ହାରିବା ପରେ ପ୍ରତିଶୋଧ, ରାସ୍ତା ଖୋଳିଦେଲେ ପରାଜିତ ସରପଞ୍ଚ ପ୍ରାର୍ଥୀ। ଏବେ 5ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ। ଆନ୍ଧ୍ରର ହାତ ଥିବା ସନ୍ଦେହ। ଭୋଟରେ ହାରିଲେ, ଗାଁ ଲୋକଙ୍କ ଉପରେ ରାଗ ସୁଝାଇବାକୁ ପାଞ୍ଚିଲେ, ରାସ୍ତା କାଟିଲେ, ବାଟ ଓଗାଳିଲେ। ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ କାରନାମାକୁ ନେଇ ତୀବ୍ର ଆଲୋଡ଼ନ। ଗଜପତି ଜିଲ୍ଲାର ଗାଙ୍ଗବାଡ଼ ପଞ୍ଚାୟତର ଘଟଣା। ଜଣେ ପରାଜିତ ସରପଞ୍ଚ ପ୍ରାର୍ଥୀ ଭୋଟ ରାଗରେ ରାସ୍ତା କାଟିବାରୁ 5ଟି ଗାଁର ଲୋକେ ହରକତ।
ଆମେ ଦୀର୍ଘ 15 ବର୍ଷ ହେଲା ନିର୍ଦ୍ଦଳୀୟ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆମେ ଛିଡ଼ା ହେଇଥିଲୁ ଏବଂ ସେଥିରେ ବି ଆମେ ବିଜୟ ଲାଭ କଲୁ। ଯାହାଫଳରେ ଆମର ଯେଉଁ ଅପୋଜିଟ୍ ପାର୍ଟି ବାରିକ ଶବର ନାମକ ସେ ପରାଜିତ ହେଲେ। ପରାଜିତ ହେବା ଫଳରେ ତାଙ୍କର ସମର୍ଥକ ଏବଂ କିଛି ଗୁଣ୍ଡାଗିରି ଲୋକଙ୍କୁ ଧରିକି ଆମ ଗ୍ରାମ ପଞ୍ଚାୟତର 5ଟି ଗାଁ ସଂଯୋଗ କରୁଥିବା ରାସ୍ତା, ଯେଉଁଟାକି ବଡ଼ପାଚିଲିଆ, ତଳସାହି, ଶଗଡ଼ିଆ, ଲୋବା, ମୁନ୍ତାସାହି, କଣ୍ଟାକୁମ୍ଭ, ଏ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ଖୋଳି ଦେଇଛନ୍ତି ଏବଂ ବଡ଼ ବଡ଼ ପଥର ପକାଇ ରାସ୍ତାକୁ ଅବରୋଧ କରିଛନ୍ତି।
ବିବାଦୀୟ ବ୍ୟକ୍ତି ଜଣକ ଗଙ୍ଗାବାଡ଼ ପଞ୍ଚାୟତ ନିର୍ବାଚନରେ ହୋଇଥିଲେ ସରପଞ୍ଚ ପ୍ରାର୍ଥୀ, କିନ୍ତୁ ଭୋଟରେ ହାରିଗଲେ। ତାଙ୍କ ରାଗ ଏବେ ଭୋଟରଙ୍କ ଉପରେ ସୁଝାଇଛନ୍ତି ସେ। ଏକାଧିକ ରାସ୍ତାରେ ଯାତାୟାତରେ ବାଧକ ଛିଡ଼ା କରିଥିବା ଅଭିଯୋଗ ହୋଇଛି। ପରାଜିତ ପ୍ରାର୍ଥୀ ଓ ତାଙ୍କ ଅନୁଗତମାନେ କେଉଁଠି ରାତି ଅଧିଆ ରାସ୍ତାକୁ କାଟି ବିଚ୍ଛିନ୍ନ କରିଛନ୍ତି ତ ଆଉ କେଉଁଠି ପଥର ରଖି ଅବରୋଧ କରିଛନ୍ତି। ଫଳରେ ବଡ଼ ପାଚିଡ଼ିଆ, ଶଗଡ଼ିଆ, ଲଭା, ମୋଟା ସାହି, କଣ୍ଟାକୁମ୍ଭ ଗାଁକୁ ଲୋକେ ଯା ଆସା କରିପାରୁନାହାନ୍ତି।
ଏଇ 5 ଖଣ୍ଡ ଗାଁକୁ ମୋତେ ଭୋଟ ଦେଇନାହାନ୍ତି। ସେଇ ବଦର ଆଗରୁ ଗୁସ୍ସା ରଖିକି ଏଇ ଯୋଉ ପତ୍ର, ବଡ଼ ବଡ଼ ପତ୍ରକୁ ଦେଇଛି, ଆଉ ସେଇ ଜାଗାରେ ଆଉ ଗୋଟେ ବଡ଼ ଗାତ କରିଦେଇଛି। ଆଉ କଣ ତାଙ୍କର ଲୋକଙ୍କର ଭୟଭୀତ ହେଇଗଲା ଯେ କାଳେ ଏଇ ଯୋଉ ପତ୍ର ଏ ପ୍ରକାର ଯୋଉ ଜଗୁଛି, ଆଗାମୀ ଦିନ ଆମକୁ ମଧ୍ୟ ଭୟଭୀତ କରି କାଳେ ମରାପିଟା କରିବ ବୋଲି ଏମାନେ ଭୟଭୀତରେ ଆଜି ଆମମାନଙ୍କୁ ସରପଞ୍ଚ ଏବଂ ମୋର ଡାକି ସେ ଥାନା ପେପର ଦେବାକୁ ଯାଇଥିଲୁ।
ଆନ୍ଧ୍ର ଓଡ଼ିଶା ସୀମା ସଂଲଗ୍ନ ଏହି ଅଞ୍ଚଳ ସର୍ବଦା ଚର୍ଚ୍ଚାରେ। ଗଙ୍ଗାବାଡ଼ ପଞ୍ଚାୟତବାସୀ ସୀମାକୁ ନେଇ ପଡ଼ୋଶୀ ରାଜ୍ୟର ପ୍ରଶାସନ ସହ ସବୁବେଳେ ମୁହାଁମୁହିଁ। ଏବେ ପଞ୍ଚାୟତ ନିର୍ବାଚନ ପରେ ଅନ୍ତର୍ଦ୍ୱନ୍ଦ୍ୱ। ପରାଜିତ ପ୍ରାର୍ଥୀ ଆକ୍ରୋଶମୂଳକ ଭାବେ ପଞ୍ଚାୟତର ସମସ୍ତ ଉନ୍ନୟନ କାର୍ଯ୍ୟରେ ରୋକ ଲଗାଇବା ପାଇଁ କରୁଛନ୍ତି ଅନ୍ତର୍ଘାତୀ କାମ। ସେଥିରେ ଆନ୍ଧ୍ରର ଭୂମିକା ସନ୍ଦେହ କରିଛନ୍ତି ବିଜୟ ପ୍ରାର୍ଥୀ।
ଆମେ ବର୍ତ୍ତମାନ ଏଇ ଖବର ପାଇ ଏଇ ଯୋଉ ରାସ୍ତା ବ୍ଲକକୁ ଅବରୋଧଟାକୁ ଆମେ ହଟଉଛୁ। ଆମେ ସେ ପଥରକୁ କ୍ଲିୟର କରିବା ପାଇଁ ଯଥାଶୀଘ୍ର ବନ୍ଦୋବସ୍ତ କରୁଛୁ।
ଆଚ୍ଛା, ବର୍ତ୍ତମାନ
ଏଇଟା ବଡ଼ ପାଚେଡ଼ିଆ।
ସାର୍, ମାମଲା କିଛି ରୁଜୁ କରାଯିବ ଯେହେତୁ ଅଭିଯୋଗ ହେଇଛି?
ଆମେ ଇନକ୍ୱାରି କରି ବିଷୟରେ ଜଣାଇବାକୁ।
ନିର୍ବାଚିତ ସରପଞ୍ଚଙ୍କ ସମର୍ଥକ ଏନେଇ ପ୍ରତିବାଦ କରିବାରୁ ସେମାନଙ୍କୁ ହତ୍ୟା ଧମକ ଦେଇଛନ୍ତି ପ୍ରତିପକ୍ଷ। ଏନେଇ ଗରାବନ୍ଧ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।